ନମସ୍କାର। ଏବେ ଯେମିତି ଖରା ହେଉଛି, ଖାଲି ତୋରାଣୀ, ବିଭିନ୍ନ ପ୍ରକାର ସରବତ, ଦହି ପାଣି, ପଣା, ତା ସହିତ ଆଇସ୍କ୍ରିମ୍, କୁଲଫି, ଚୁସ୍କି ଏଇଭଳିଆ ଥଣ୍ଡା ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଉଛି। ସବୁବେଳେ ତ ଆଇସ୍କ୍ରିମ୍ ବାହାରୁ କିଣି ଖାଇ ହେବନି, ଅବଶ୍ୟ ଉଚିତ ବି ନୁହଁ। ତେଣୁ ଯଦି ଆମେ ତାକୁ ଘରେ ତିଆରି କରିବା, ନିଜ ମନ ମୁତାବକ ଥଣ୍ଡା ଥଣ୍ଡା ଜିନିଷ ଆମେ ଯେତେବେଳେ ଚାହିଁବା କରିକି ଖାଇପାରିବା। ଏବେ ଖରାଦିନିଆ ବେଲ ଏବଂ ତରଭୁଜ ଯେହେତୁ ସବୁବେଳେ ମିଳୁଛି, ମୁଁ ତାକୁ ନେଇକି ଆପଣମାନଙ୍କୁ ଆଇସ୍କ୍ରିମ୍ ବା ଚୁସ୍କି ଯାହା କୁହନ୍ତୁ ତିଆରି କରିକି ଦେଖେଇବି। ସାଧାରଣତଃ ଆମେ ଯେମିତି ବେଲପଣା କରିଥାଉ, ଏଇଟା ମଧ୍ୟ ଠିକ୍ ସେଇଭଳିଆ ହେବ। କେବଳ ଏତିକି ଥଣ୍ଡା ଥଣ୍ଡା ଚୁସିକି ଖାଇବା ପାଇଁ ଏଇଟା ଭଲ ଲାଗିବ। ସେଥିପାଇଁ ଆମେ ଯେମିତି ବେଲପଣା କରୁ, ମୁଁ ଗୋଟେ ପାଚିଲା ବେଲକୁ ନେଇଛି। ପ୍ରଥମେ ବେଲକୁ ଆମେ ଫଟେଇ ଦେବା। ଫଟେଇ ଦେଲା ପରେ ତା ଭିତରେ ଯେଉଁ ଶସ ବା ପଲ୍ପ ଅଛି, ତାକୁ ଗୋଟେ ଚାମଚ ସାହାଯ୍ୟରେ କୋରି ନେବା। କୋରି ନେଲା ପରେ ତାକୁ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଏଇଠି ଦେଖିପାରୁଥିବେ, ପାଣି ଦେଇକି ମୁଁ ପୁରା ଚକଟି ଦେଇଛି। ତାପରେ ଆମେ ଯେମିତି ବେଲପଣାରେ ୟାକୁ ଛାଣିଥାଉ, ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣିନେବା। ମୁଁ ଏଥିରେ ବେଶୀ ପାଣିର ବ୍ୟବହାର କରିନି, ପୁରା ବହଳିଆ ରଖିଛି। ଏମିତି ହେଲେ ଚୁସ୍କି ଆମକୁ ଖାଇବାକୁ ଭଲ ଲାଗିବ। ତାପରେ ଚୁସ୍କି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ରେ ବହଳିଆ ପଲ୍ପକୁ ନେଇଯାଇଛି। ଏବେ ସେଥିରେ ଅଳ୍ପ ଚିନି ଦେଇଛି, 2ରୁ 3 ଚାମଚ ଚିନି। ଆପଣମାନେ ଚିନି ବଦଳରେ ମିଶ୍ରିକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ତାପରେ କିଛି ଗୋଲମରିଚକୁ ଗୁଣ୍ଡ କରିକି ଦେଇଛି ଏବଂ କିଛି ନଡ଼ିଆ କୋରା ଦେଇଛି। ସାଧାରଣତଃ ଆମେ ଯେମିତି ବେଲପଣା କରିଥାଉ, ଠିକ୍ ସେଇଭଳି ଭାବରେ। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମିଶାଇ ନେଲା ପରେ ମୁଁ ଚୁସ୍କି ବା କୁଲଫିର ମୋଲ୍ଡକୁ ନେଇଛି। ଏଥିରେ ଆମେ ଯେଉଁ ବେଲପଣାକୁ କରିଥିଲୁ, ତାକୁ ଦେଇଦେବା। ତାପରେ ସେଥିରେ ଗୋଟେ ଲେଖାଏଁ କାଠି ମଧ୍ୟ ଦେଇଦେଉଛି। ଏବେ ଆମେ ୟାକୁ ଫ୍ରିଜରରେ ରଖିଦେବା। ଆପଣମାନେ ଚାହିଁଲେ ୟାକୁ ରାତି ଯାକ ରଖିଦେବେ, ନହେଲେ 6ରୁ 7 ଘଣ୍ଟାରେ ଏଇଟା ବେଶ ବରଫ ଜମାଟ ବାନ୍ଧିଯିବ ଏବଂ ଆମର ଚୁସ୍କି ଗୁଡ଼ିକ ମଧ୍ୟ ହେଇଯିବ। ହେଇଗଲା ପରେ ଫ୍ରିଜରୁ କାଢ଼ି ନେବା। ଏ ଦେଖନ୍ତୁ, ମୋଲ୍ଡରୁ କାଢ଼ିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଏବେ ଆମର ବେଲରେ ତିଆରି ଚୁସ୍କି ହେଇଗଲା। ବେଲରେ ତ ଆମେ ସବୁବେଳେ ପଣା ତିଆରି କରିକି ପିଉଛୁ, ନହେଲେ ବିଭିନ୍ନ ରକମର ସରବତ ବି କରୁଥିବେ। ବେଲରେ ଥରେ ଏଇଭଳି ଭାବରେ ଚୁସ୍କି କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ବେଲ ଗଲା, ଏବେ ଆସିଲା ତରଭୁଜ। ତରଭୁଜ ବି ଏବେ ସବୁବେଳେ ମିଳୁଛି, ସେଥିପାଇଁ ତରଭୁଜରେ ଗୋଟେ ଚଟପଟା ଚୁସ୍କି ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କାଟିକି 2 କପ୍ ହେବ ତରଭୁଜକୁ ନେଇଛି। ସେଥିରୁ ମଞ୍ଜି ମଧ୍ୟ କାଢ଼ି ନେଇଛି। ଏକାଥରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବେ, ଏମିତି ହେଲେ ଅଳ୍ପ ସମୟରେ ହେଇଯିବ। ତରଭୁଜ ସହିତ ଏଥିରେ କିଛି ଲୁଣ, 2ରୁ 3 ଚାମଚ ଚିନି। ଚିନି ବଦଳରେ ଆପଣମାନେ ମହୁ ନହେଲେ ମିଶ୍ରିର ବ୍ୟବହାର କରିପାରିବେ। ତା ସହିତ ଚଟପଟା ଲାଗିବା ପାଇଁ କିଛି ଚାଟ୍ ମସଲା ଏବଂ ଅଳ୍ପ ପୋଦିନା ପତ୍ରକୁ ନେଇଛି। ଏହା ଛଡ଼ା ମୁଁ ଏଥିରେ ଅଧା ଲେମ୍ବୁକୁ ମଧ୍ୟ ଚିପୁଡ଼ିକି ଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ ସବୁ ଜିନିଷ ନେଇଥିଲି ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ି ଦେଉଛି। ବର୍ତ୍ତମାନ ସବୁ ଜିନିଷକୁ ଏକା ସହିତ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଏଥିରେ ମଞ୍ଜି ନାହିଁ, ମୁଁ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତେଣୁ ୟାକୁ ଛାଣୁନି। ଆପଣମାନେ ଚାହିଁଲେ ୟାକୁ ଛାଣିକି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆଉ କ'ଣ, ଆମେ ଯେମିତି ଚୁସ୍କି କରୁ ସେଇଭଳିଆ ମୋଲ୍ଡରେ ଯେଉଁ ତରଭୁଜକୁ ବାଟିକି ରଖିଥିଲୁ ତାକୁ ଦେଇଦେବା ଆଉ ମଝିରେ ଗୋଟେ କାଠି ଦେଇଦେବା। ତାପରେ ଆମେ ଫ୍ରିଜରରେ ରଖିଦେବା। ଫ୍ରିଜରରେ 6ରୁ 7 ଘଣ୍ଟା ରହିଲା ପରେ ଦେଖନ୍ତୁ, ଆମର ତରଭୁଜରେ ଚଟପଟା ଚୁସ୍କି ତିଆରି ହେଇଗଲା। ମାର୍କେଟରେ ବି ତ ଆପଣମାନେ ଚୁସ୍କି ଖାଉଥିବେ, ସେଥିରେ ସେମାନେ ଲେମ୍ବୁ ସହିତ ଚାଟ୍ ମସଲା ପୁଣି ଆର୍ଟିଫିସିଆଲ କଲର୍ ବି ବ୍ୟବହାର କରନ୍ତି। କିନ୍ତୁ ଘରେ ଯଦି କରିବେ, ଏମିତି ନାଲିଆ ନାଲିଆ ଚଟପଟା ତରଭୁଜରେ ଚୁସ୍କି ଖାଇବାକୁ ବେଶ ବଢ଼ିଆ ଲାଗିବ। ଆଉ ଯଦି ମିଠା ଖାଇବାକୁ ମନ ହେଲା, ବେଲର ଚୁସ୍କି କରିନେବେ। ଖରାଦିନରେ ଏଇଭଳି ଭାବରେ ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଫଳରେ ଚୁସ୍କି ତିଆରି କରନ୍ତୁ ଏବଂ ପରିବାର ସହିତ ୟାର ମଜା ମଧ୍ୟ ନିଅନ୍ତୁ।